ଏ ରାଜ୍ୟରେ ଏଭଳି ଯେଉଁ ଏମର୍ଜେନ୍ସି ସିଚୁଏସନ ଦେଖାଦେଇଛି, ବାରମ୍ବାର ସ୍ଥଗିତ ହେଉଛି ପରୀକ୍ଷା, ଏ ଭବିଷ୍ୟତ ପିଢ଼ି ସାଙ୍ଗରେ ଯୋଉ ଖେଳୁଛି ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ଯଦି ସ୍ୱଚ୍ଛ ଅଛନ୍ତି, ଆପଣ ଯଦି ସତରେ ଛାତ୍ର ସମାଜ, ଯୁବ ସମାଜ, ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତଦନ୍ତଭୁକ୍ତ କରନ୍ତୁ ତୁରନ୍ତ ହୋମ ସେକ୍ରେଟାରୀକୁ, OPRB ଚେୟାରମ୍ୟାନକୁ। ଆଉ ଓଡ଼ିଶାର ପ୍ରତ୍ୟେକ ଯୁବକ ଛାତ୍ର ଜାଣିବାକୁ ଚାହୁଁଛନ୍ତି, 6 ମାସ ଯୋଉ ରିକ୍ରୁଟମେଣ୍ଟ ପ୍ରୋସେସ ଭିତରେ କେତେ ଥର ରିଭ୍ୟୁ କରାଯାଇଛି ଏ ରିକ୍ରୁଟମେଣ୍ଟ ପ୍ରୋସେସକୁ। ସେ ରିଭ୍ୟୁ ପ୍ରୋସେସର ପ୍ରତ୍ୟେକ କାଗଜକୁ ଲୋକଲୋଚନକୁ ଆଣନ୍ତୁ, ଦେଖାନ୍ତୁ, କୋଉମାନେ ପରମିଶନ ଦେଇଥିଲେ, କଣ କ୍ରେଡିବିଲିଟି ଥିଲା ଏ ଆଉଟସୋର୍ସିଂ ଏଜେନ୍ସିର। ଆକୁ ତଦନ୍ତ କରୁଛି କିଏ? କ୍ରାଇମ ବ୍ରାଞ୍ଚ କରୁଛି। ପରୀକ୍ଷାର୍ଥୀ ଆଜି କଥା ହଉଛନ୍ତି, ଆଲୋଚନା କରୁଛନ୍ତି, ଯିଏ ତଦନ୍ତ କରୁଛନ୍ତି ସିଏ ବି OPRBଙ୍କର ଘନିଷ୍ଠ ବନ୍ଧୁ। ଏ ଦୁଇ ସାଙ୍ଗ ଭିତରେ ଇଏ କଣ ଇନଭେଷ୍ଟିଗେସନ ହବ? କଣ ନ୍ୟାୟ ପାଇବେ ଭବିଷ୍ୟତ ପିଢି? ତେଣୁକରି ଆଜିର ସମ୍ବେଦନଶୀଳ ଏଇ ପ୍ରଶ୍ନ, ଆଜି ଏ ଇନଭେଷ୍ଟିଗେସନକୁ ନେଇକି, ତଦନ୍ତକୁ ନେଇ ଡିମାଣ୍ଡ ହେଇଛି CBI enquiry. ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ତୁରନ୍ତ ଏ କେସ୍କୁ CBIକୁ ହସ୍ତାନ୍ତର କରନ୍ତୁ। ଯଦି ଆପଣ ସ୍ୱଚ୍ଛ, ଯଦି ଆପଣ ଓଡ଼ିଶାର ଯୁବକ ଛାତ୍ରଙ୍କୁ ଭଲ ପାଉଛନ୍ତି, ଯଦି ଆପଣ ଓଡ଼ିଶାର ଯୁବକ ଛାତ୍ରଙ୍କୁ ଭବିଷ୍ୟତ ଯଦି ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତୁରନ୍ତ ଏ କେସ୍କୁ CBIକୁ ହ୍ୟାଣ୍ଡଓଭର କରନ୍ତୁ। ନହେଲେ ଓଡ଼ିଶା ଲୋକ ଜାଣି ପାରିଲେଣି, ପ୍ରମାଣିତ ହେଇଯିବ ଯେ ସିଧାସଳଖ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତି ରହିଛନ୍ତି।